ଶୁଭେଚ୍ଛା କହିବା। ଠାକୁରଙ୍କ ପାଖରେ ଆଶୀର୍ବାଦ କରିବା, ସେ ବଡ ହୋଇ ଭଲ ପାଠ ପଢନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ତାଙ୍କ ବାପା ମାଙ୍କର ନାମ ରଖନ୍ତୁ। ଆଜି ମଧ୍ୟ ଆଉ ଜଣେ ଭଉଣୀଙ୍କର ଜନ୍ମଦିନ, ଶିବାନୀ ଭଉଣୀଙ୍କର ଜନ୍ମଦିନ। ତାଙ୍କୁ ସମସ୍ତେ ତାଙ୍କ ଜନ୍ମଦିନରେ ଆଶୀର୍ବାଦ ଦେବା, ସେ ବଡ ହୋଇ ଭଲ ପାଠ ପଢନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ତାଙ୍କ ବାପା ମାଙ୍କର ନାମ ରଖନ୍ତୁ। ଅମ୍ରିତା ଭଉଣୀଙ୍କର ପଢନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ତାଙ୍କ ବାପା ମାଙ୍କର ନାମ ରଖନ୍ତୁ। ଆମେ ସମସ୍ତେ ଆଜି ବଢିଆ ଦିନ ନା, ତିନି ଭଉଣୀଙ୍କର ଆଜି ଜନ୍ମଦିନ। ସମସ୍ତେ ଆଉ ଥରେ କହିଯିବା, ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା କହିଦେବା। ସେ ଯେମିତି ଆଜି ଦୀପ ଆଣିଥିଲେ ଏବଂ ଠାକୁରଙ୍କ ପାଖରେ ଆଳତି କଲେ, ଭୋଗ କଲେ, ସେମିତି ଆମେ ସମସ୍ତେ ଦୀପ ଆଣିବା। ଘରେ କେକ୍ ନ କାଟି କଣ କରିବା? ଦୀପ ଲଗାଇବା ଆଉ ଗଛ ମଧ୍ୟ ଲଗେଇବା। ତାଙ୍କୁ ମଧ୍ୟ ଆମେ କହିବା, ସେ ଘରେ ଆଜି କଣ କରନ୍ତୁ, ତାଙ୍କ ବାଡିରେ ହଉ, ତାଙ୍କ ଛାତ ଉପରେ ହଉ, ଯୋଉଠି ହଉ, ଆଜି ଗୋଟେ ଗଛ ଲଗାଇବା ପାଇଁ। ହେଲେ ସମସ୍ତଙ୍କୁ ପ୍ରଣାମ କରିଦିଅ, ପ୍ରଣାମ କରିଦିଅ ସମସ୍ତଙ୍କୁ, ତୁମକୁ ପ୍ରଣାମ କରିଦିଅ, ପ୍ରଣାମ କରିଦିଅ।